ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଗୁଲଗୁଲ ସକାଳ ଠାରୁ ସେଟା ପୋପୋଟ୍ରି। ଗୁଲଗୁଲ ସକାଳ ଠାରୁ ଗୋଟେ ଚଲେଇଛି ବଦମାସି। ଆଉ ଏପଟେ ଓକେ, ଆମର ସବୁ ଗଛ କଟା ହେଇଯାଉଛି ପଛପଟେ। ମୁଁ ଆପଣଙ୍କୁ ଦେଖେଇଥିଲି ନା, ବହୁତ ବଡ଼ ବଡ଼ ଗଛ ସବୁ ହେଇଥିଲା, ସେଗୁଡ଼ା ସବୁ କଟା ହେଇଯାଉଛି। ଏଇ ସବୁ ଦେଖୁଛନ୍ତି, ମୋ ମନ ବହୁତ ଦୁଃଖ। ବହୁତ ପକ୍ଷୀ ଆସିକି ସବୁ ବସୁଥିଲେ ସେ ଗଛରେ, ଆଉ ବସିବେନି। କିନ୍ତୁ ଏତେ ବି ଜଙ୍ଗଲ ହେଇଯାଇଥିଲା, ସେଥିଲାଗି ଏ ସାଇଡ଼୍ର ସବୁ ସେ ଗୋଟେ ଗାର୍ଡ଼େନ୍ ବୟ ଆସିଛି, କାଟୁଛି। ମା, କି ସୁନ୍ଦର ସେ ବସା ଗୁଡ଼ାକ ଦେଖୁଛନ୍ତି। ବସାରେ କେତେ ବଢ଼ିଆ ଚଢ଼େଇ ଗୁଡ଼ା ରହୁଥିଲେ। କ'ଣ କରିବେ ଏବେ ସେମାନେ କେଜାଣି। ଗଛ କଟା ହେଇଯାଉଛି, ଏଇଠି କାଟୁଛି ଗାର୍ଡ଼େନ୍ ବୟ। ସବୁ ପୁରା ଜମା ହେଇଛି କାଟିକି। ବହୁତ ଦୁଃଖ କଥା ଯେ, କିନ୍ତୁ ନ କାଟିଲେ ବି ହେବନି। ଏତେ ଜଙ୍ଗଲ ହେଇଗଲାଣି, ଡର ଲାଗୁଛି, ତେଣୁ କାଟିବାକୁ ପଡ଼ୁଛି। ଗୁଲଗୁଲ କାହ୍ନାଙ୍କର ଯିଏ ବି ଆସିକି ଟିକେ କାମ କଲେ, ୱାର୍କର ଫର୍କର ଯିଏ ବି କାମ କଲେ, ୟାଙ୍କର ପୁରା ମଜା। ମଣିଷ ପାଆନ୍ତି ଟିକେ ଦେଖିବାକୁ। ଏବେ ତ ଇଏ କରୋନା ପାଇଁ ନା ବାହାରକୁ ବେଶୀ ଯାଇ ହେଉଛି, ନା ଛୁଆଙ୍କୁ କୁଆଡ଼େ ନେଇ ହେଉଛି। ଏଇ ଯାହା ଘର ଭିତରେ ବୁଲୁଛନ୍ତି। ଆଉ ମୁଁ ଆପଣଙ୍କୁ ବହୁତ ଜଲ୍ଦି ମୋର ଗାର୍ଡ଼େନର ଟୁର୍ କରେଇବି ଗୋଟେ। ଗାର୍ଡ଼େନ ପ୍ରାୟ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଟିକେ ପରିଷ୍କାର ପରିଷ୍କାର କରିକି ତାପରେ ଆପଣଙ୍କୁ ଗୋଟେ ଗାର୍ଡ଼େନ ଟୁର୍ ଦେବି। ଆଉ ଚାଲନ୍ତୁ, ଏବେ ଯିବା ଘର ଭିତରକୁ, ଦେଖିବା କ'ଣ ଆଜି ବହୁତ ସିମ୍ପଲ୍ ବନଉଛି ଖାଇବା ଗୋଟେ, ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି।
In the bowl, no.
ସକାଳୁ ସକାଳୁ ତୁ ମିକ୍ସଚର୍ ଖାଇବୁ ଗୁଲଗୁଲ?
Hey, what's scaring me?
I am not scaring you. Mixture ତ ନାହିଁ, ପୁରା ଫିନିଶ।
There's mixture.
କୋଉଠି? ଦେଖ ତ, କେତେ ଅଳ୍ପ ଅଛି। ସେଟା କ'ଣ ଖାଇବୁ?
It's sitting more and more. Hey.
ଏତିକି ଟିକେ।
You need more mixture. Wait, no, not all. We need more mixture. You need more mixture.
ଏଇଟା ମିକ୍ସ କରିବି?
Yeah, I will mix.
Like this?
Yes. And give me quickly. I have to take into a bowl and spoon in it. That's too big.
ଗୁଲଗୁଲ, କି କାମ! ପଡ଼ିଯିବ, ତୁ ସେଇଥିରେ ଖା।
No.
ମୁଁ ଆଜି ସୋୟାବିନ୍ ତରକାରୀ ବନେଇବାକୁ ଯାଉଛି, ଯେଉଁଟାକି ମିଲ୍ ମେକର୍ ବି କିଏ କିଏ କହନ୍ତି, ସୋୟାବିନ୍ ବଡ଼ି କହନ୍ତି। ତ ସେଇଟାର ତରକାରୀ ବନେଇବି, ଯେଉଁଟାକି ମୁଁ ଏଇଟା ଅଲରେଡ଼ି ଧୋଇକି ରଖିଦେଇଛି। ଏବେ ତାକୁ କ'ଣ କରିବା ନା, ଗୋଟେ ଜାଗାରେ ମୁଁ ଖାଲି ଧୋଇଛି, ଧୋଇକି ରଖିକି ଗୋଟେ ଜାଗାରେ ଏଇଟା ପକେଇଦେଲି। ଗ୍ୟାସ୍ ବି ଅନ୍ ଅଛି। ଲୁଣ, ଗରମ ପାଣି, ଆଉ ଗୋଟେ ଟି ସ୍ପୁନ୍ ପାଖାପାଖି ଭିନେଗାର ଦେଇକି ବଏଲ୍ କରିଦେବା। ଏପଟେ ଚା ବସେଇ ଦେଇଛି ମୁଁ ପିଇବା ପାଇଁ। ମୋ ମୁଣ୍ଡ ବିନ୍ଧୁଛି ଆଜି। ଏଟା ଘୋଡ଼େଇ ଦେଇକି ଟିକେ ବଏଲ୍ କରିଦେବା। ମୁଁ ଏପଟେ ମୁଁ ପିଆଜ, ଆଳୁ ଆଉ ଯାହା ଯାହା ସବୁ ଦରକାର ଆଗ ରେଡ଼ି କରିଦେଉଛି। ସେଟା ବଏଲ୍ ହେଉଥାଏ। ଆଜି ଖାଲି ମନଟା ବହୁତ ଦୁଃଖ ଦୁଃଖ ଲାଗୁଛି। ଗଛ ଗୁଡ଼ା ଯେଉଁ କଟା ହେଇଗଲା, ମୋର ଖାଲି ମନଟା ସ୍ୟାଡ଼େ ଯାଇକି। ଆଉ ଗଛ ଗୁଡ଼ା ବଢ଼ିଯିବ ଯେ, ଫେର ବର୍ଷା ଯେମିତି ହେଉଛି ବଢ଼ିଯିବ ଫେର ହୁ ହୁ ହେଇକି। ଦେଖୁଛନ୍ତି ନା, ସେ ଲୋକଟା ବସିକି କେମିତି ଡାଳ କାଟୁଛି। ସବୁ ଗଛ କଟା ହେଇଗଲା ଯେ ଆମର ପଛରେ ପୁରା ଏତେ ଜଙ୍ଗଲ ହେଇଥିଲା ବି। କ'ଣ କରିବ, ଛୁଆମାନେ ଖେଳୁଛନ୍ତି, ପଛରେ ଯାଇକି ବୁଲୁଛନ୍ତି, ଡର ଲାଗୁଛି। ଅବଶ୍ୟ ବଢ଼ିଯିବ ଫେର। କେତେ ପକ୍ଷୀ ଆସି ଏଠି ବସୁଥିଲେ, ଆଉ ବସିବେନି, ଦୁଃଖ ଲାଗିବ। ଆଉ ଏପଟେ ତ ଏଇଟା ବଏଲିଂ ଚାଲିଛି ଆମର ସୋୟା ଚଙ୍କଟା। ସେପଟେ ମୁଁ ଗୋଟେ ପ୍ୟାନ୍ରେ ଅଲଗା ଅଏଲ୍ ପକାଇ ଦେଇକି, ମାନେ ବଏଲିଂ ଚାଲିଥିବା ସମୟରେ ଆମେ କ'ଣ କରିବା, ପଟେଟୋ କିଛି ଭାଜିଦେବା। ଛୋଟ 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 ଆଳୁ କାଟି ଦେଇଛି ମୁଁ, କାଟିକି ତାକୁ ଟିକେ ଭାଜିଦେବା। ଏଇଟା ଏବେ ବଏଲ୍ ହେଇଗଲାଣି। ୟେସ୍, ବଢ଼ିଆ ଭାବରେ ବଏଲ୍ ହେଇଗଲାଣି। ଗୋଟେ ସେକେଣ୍ଡ, ମୁଁ ଦେଖେଇଦେଉଛି। ସବୁ ଟିକେ କ୍ୟାମେରାଟା ବୁଲେଇ ଦିଏ। ଏଇଟା ପୁରା ବଢ଼ିଆ ଭାବରେ ବଏଲ୍ ହେଇଯାଇଛି। ଏବେ କ'ଣ କରିବା, ଏଇଟା ଆମେ ଏ ପାଣିଟା, ଯେଉଁ ଭିନେଗାର ସଲ୍ଟ ୱାଟରଟା, ଏଇଟା ଏବେ ଆମେ ଷ୍ଟ୍ରେନ୍ କରିଦେବା। ଏବେ ଏଇଟା ପୁରା ଭାଜି ହେଇଗଲାଣି, ଆଳୁଟା ବହୁତ ଭଲ ଭାବରେ ପୁରା ଫ୍ରାଏ ହେଇଗଲାଣି। ହଁ, ସିଝି ବି ଆସିଲାଣି। ଏଇଟା ତ ସଫ୍ଟ କୁକିଂ ପଟେଟୋଟା, ବହୁତ ଜଲ୍ଦି ବି ସିଝି ବି ଯାଏ। ଏଇଟା ବାହାର କରିଦେବା। ଏବେ ଭାଜି ହେଇଗଲାଣି, ପୁରା ପିଙ୍କ ପିଙ୍କ ହେଇକି ବଢ଼ିଆ ଭାଜି ହେଇଯାଇଛି ଯେତିକି। ତାପରେ ଏଇ ଯେଉଁ ସୋୟାବିନ୍ଟା ମୁଁ ଷ୍ଟ୍ରେନ୍ ଆଉଟ୍ କରିକି ରଖିଥିଲି, ଏଇଟା ଏଇଥିରେ ପକେଇକି ଭାଜିଦେବା। କିଛି ଅଧିକ ତେଲ ଦେବା ଦରକାର ନାହିଁ, ଅଳ୍ପ ଟିକେ ତେଲରେ ଆକୁ ଧୀରେ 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 ସୁନ୍ଦର ଭାବରେ ଭାଜି ହେବ। ବାସ୍, ଏମିତି ଡ୍ରାଏ ଟିକେ ଦେଖାଯିବ, କିନ୍ତୁ ଏମିତି ଭାଜିବାଟା ଭଲ। କିଛି ଅଧିକ ତେଲ ପକେଇକି ପୁରା ପିଆଇବା କିଛି ଦରକାର ନାହିଁ। ଆପଣ ଯଦି ଅଧିକ ତେଲ ଭଲ ଲାଗେ କରିପାରନ୍ତି, ମୁଁ କିନ୍ତୁ ଏମିତି ଶୁଖା ଶୁଖା ଭାଜେ। ଏଇଟା ହେଇଗଲାଣି ପିଙ୍କ, ଏଇଟା ବନ୍ଦ କରିଦେବି। ଏବେ ଏପଟେ ଗୋଟେ ସେକେଣ୍ଡ, ମୁଁ ବୁଲେଇ ଦିଏ କ୍ୟାମେରା। ବାସ୍, ଏପଟେ ମୁଁ ପ୍ୟାନ୍ ବସେଇ ଦେଇଛି। ଏଇଥିରେ ଟିକେ ତେଲ ନେବା, ରାଇଟ୍, ଦେନ୍ ପିଆଜ ପକେଇବା। Mummy cooking. ଏ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। 2 ଟି ସ୍ପୁନ୍ ଖଣ୍ଡେ ପକେଇଲି, କାରଣ ବେଶୀ ସୋୟାବିନ୍ ଆଳୁ ନାହିଁ, ତେଣୁ ମାପ ଦେଖିକି। ଅଦା, ରସୁଣ, ଅଦା ପଡ଼ିଗଲା। ଅଦା ରସୁଣ ହେଇଗଲାଣି। ମୁଁ ଏବେ ଟମାଟୋ କାଟିକି ରଖିଛି, ଟମାଟୋ ପକେଇଦେବି, ଗୋଟେ ଫୁଲ୍ ଟମାଟୋ। ପରୁ ପରୁ ଆମର ସବୁ ପକେଇଦେବା ଲୁଣ, ତ ସେତିକି ଲୁଣ, କାହିଁକିନା ସୋୟାବିନରେ ଲୁଣ ପଡ଼ିଛି, ତେଣୁ ବେଶୀ ଲୁଣ। ହଳଦୀ, ଏବେ ଟିକେ ପକେଇବା ଧନିଆ ଗୁଣ୍ଡ। ଆଉ ପଡ଼ିବ ଟିକେ ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ୱାଇଜ୍। ବଢ଼ିଆ ସେ ଗୋଳେଇ ଦେବା। ବାସ୍, ମସଲା ପ୍ରାୟ ଭାଜି ହେଇଗଲାଣି। ଏବେ ପକେଇଦେବା ଗ୍ରୀନ୍ ମଟର। ଏ ମଟରଟା ବି ପ୍ରାୟ, ଏଇଟା ତ ଫ୍ରୋଜନ୍ ମଟରଟା, ତେଣୁ ସିଝିବା ତାର ବେଶୀ ଦରକାର ନାହିଁ। ଆଉ ଏବେ ଆଳୁ ପକେଇଦେବା ଆଉ ସୋୟାବିନ୍ଟାକୁ ବି ପକେଇଦେବା। ଏକା ସାଙ୍ଗରେ ପକେଇକି ସବୁ ମିଶେଇକି ଏବେ କଷିବା।
This is raining. This is raining. This is raining, Mommy.
ଏ ଗୁଲଗୁଲ ସେପଟେ ତାର ବାହାରେ ଯାଇକି ଖେଳୁଥିଲା, କେଉଁଠି କ'ଣ ପଡ଼ି ପୁଡ଼ାକି ଆସିଛି। Leg is paining.
ହାତ କ'ଣ ଏସବୁ ତାର କାନ୍ଦୁଛି ବସିକି। ଏପଟେ ରୋଷେଇ ବି ମୋର ବହୁତ ଲେଟ୍ ହେଇଗଲାଣି ଆଜି, ସମସ୍ତଙ୍କୁ ଭୋକ ହେଲାଣି। ଆଡ଼େ ସେ ଗାର୍ଡ଼େନ୍ ବୟ ଖାଇବ। ଏଇଠି ମୋର, ହଁ ଚାଲେ, ଏଇଠି ମୋର କଳମ ଶାଗ ରେଡ଼ି। କାହାକୁ କାହାକୁ କଳମ ଶାଗ ପସନ୍ଦ ଜଣେଇବେ ମୋତେ। କଳମ ଶାଗ ଏଇଟାକୁ ଆଉ 5 ମିନିଟ୍ ଖଣ୍ଡେ ମୁଁ କଷିବି। ଏଇଟା ତ ମାନେ ଏଥିରେ ସବୁ ସୋୟା ସିଝିଯାଇଛି, ଆଳୁ ସିଝିଯାଇଛି, ମଟର ବି ସିଝା, ଖାଲି ଟିକେ କଷିବା କଥା। କଷିଲା ପରେ ମୁଁ ଏଥିରେ ଟିକେ ଖାଲି ମିଟ୍ ମସଲା ପକେଇକି ବି ଏବେ ପକେଇ ଦେଉଛି। କୌଣସି ବି ଚିକେନ୍ ମସଲା ହଉ, ମିଟ୍ ମସଲା ହଉ, ଏବେ ଟିକେ ପକେଇବା। ପକେଇକି 5 ମିନିଟ୍ ଖଣ୍ଡେ କଷିବା, ବାସ୍। ଆଉ କିଛି ମସଲା ମସଲି ନାହିଁ, ଯାହା ପଡ଼ିବା କଥା ପଡ଼ିଗଲା ସବୁ। ଏଇଟାକୁ ଭଲସେ କଷିକି ଟିକେ ପାଣି, ଅଳ୍ପ ପାଣି ଦିଆହେବ। ଗରମ ପାଣି ମୁଁ ଦେଇ ଦେଉଛି, ପ୍ରାୟ କଷି ହେଇ ଆସିଲାଣି। ଓକେ, କଷି ଆସିଗଲା, ମୋର 2 ମିନିଟ୍ ବି ହେଇଗଲା। ଏବେ ଗରମ ପାଣି ଦେଇଦେବା ଏଥିରେ। ବେଶୀ ପାଣି ନାହିଁ। ଗୋଟେ ସେକେଣ୍ଡ, ଏଠି କାନାର ଖାଇବା ଗରମ ହେଉଛି, ତାର ଚିକେନ୍ ବିରିୟାନୀ ସେ ଖାଇବ। ଆଜି ବୁଧବାର, ତେଣୁ ଟିକେ ଆଇଁଷ ଫାଇଁଷ ଟିକେ ବି ଦରକାର। ହେଇ ବାସ୍, ଏତିକି ମୁଁ ପାଣି ଦେଇଛି। ବାସ୍, ଏଇଟା ସିଝିଯିବ, ବଢ଼ିଆ ଭାବରେ ସିଝିଯିବ। ପାଣିଟି ଆଉ ଟିକେ ବି ଟାଣିଦେବ ସ୍ଲାଇଟଲି। ଏଇଟା ଟିକେ କ'ଣ କୁହାଯିବ ତାକୁ, ଟିକେ ଡ୍ରାଏ ଡ୍ରାଏ ହେବ ଏ ତରକାରୀଟା। ତ ଏବେ ଘୋଡ଼େଇ ଦେବା, ଟିକେ ବଏଲ୍ ହେଇଯାଉ। ଏବେ କାହ୍ନାର ଚିକେନ୍ ବିରିୟାନୀ ରେଡ଼ି। ତେଣୁ ସେ ତାର ମୁଁ ଗରମ କରିଦେଇଛି, କାରଣ ସକାଳଠୁ କଲିଣି ନା, ଥଣ୍ଡା ହେଇଗଲାଣି। ସେ ତାର କାହ୍ନା ଆସ ଖା। ଗୁଲ ଗୁଲ କାନ୍ଦୁଛି, କେଉଁଠି କ'ଣ ହେଇଛି? କ'ଣ ହେଇଛି କହିଲୁ ବାପା, କ'ଣ ହେଇଛି? ହସିଲୁ ମମି। ହଁ, କ'ଣ ହେଇଛି ଦେଖିବା କ'ଣ ହେଇଛି। ଓହୋ, କେତେ ଜୋରରେ ବାଜି ଯାଇଛି ରେ। ଏଇଠି ଗୋଟେ, ଏଇଠି ଗୋଟେ ବାଜି ଯାଇଛି କୋଉଠି ଗୋଟେ। ଓହୋ, ହଁ।
So many.
ହଁ, ସୋ ମେନି ବାଜି ଯାଇଛି, କେତେ ଦୁଃଖ ହେଇଛି। ଓହୋ।
That's true. ସେ ଗାର୍ଡ଼େନ୍ ବୟ ଆସିଛି ମାନେ ଥୟ ନାହିଁ ଗୁଲଗୁଲକୁ। ସେ ବୁଲିବ ସେ ଗାର୍ଡ଼େନ୍ ବୟ ପଛେ ପଛେ ବାଡ଼ିରେ ସକାଳ ଠାରୁ ଏପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ ବୁଲା ଚାଲିଛି। ତେଣୁ ଟିକେ ଖଣ୍ଡିଆ ଖାରୁଆ ବି ହେଇଯାଉଛି। ତାପରେ ଆସିକି ଟିକେ ଘୋଡ଼ି ଘାଡ଼ି ହେଇକି ବ୍ଲାଙ୍କେଟ୍ ବସିକି ଟିକେ ଦୁଃଖ ଚାଲିଛି। ଏବେ ମୁଁ ଗୁଲଗୁଲକୁ ଖୁଆଇବି।
କ'ଣ ହେଲା?
I don't want to eat.
ଖାଇବୁନି କ'ଣ ପାଇଁ ରେ?
I have to watch TV.
TV ଦେଖିବୁ?
Hmm.
ଆଚ୍ଛା, ହଉ।
And
ହଉ, ବାଏ କହିଦେଲୁ ସମସ୍ତଙ୍କୁ।
You buy lollipop, then I'll eat, and I'll eat see TV to eat the lollipop, and bubble gum can come out.
ଆଚ୍ଛା, ଠିକ୍ ଅଛି। ବାସ୍, ଏବେ ଆମର ସୋୟାବିନ୍ ପିସ୍ ଆଣ୍ଡ ପଟେଟୋ ଯେଉଁ ତରକାରୀଟା ରେଡ଼ି। ବହୁତ ହିଁ ଟେଷ୍ଟି ଲାଗେ। ଏମିତି ଶୁଖା ଶୁଖା କରିବେ, ବହୁତ ବଢ଼ିଆ ଲାଗେ। ବେଶୀ ପାଣି ଦେବେନି। ଆଉ ଗରମ ମସଲା ଗୁଣ୍ଡ ଯଦି ଚାହିଁବେ ପକାଇ ପାରିବେ। ମୁଁ ମଟନ୍ ମସଲା କି ଚିକେନ୍ ମସଲା ପକାଇଲେ ଗରମ ମସଲା ଗୁଣ୍ଡ ପକାଏନି, ତେଣୁ ମୁଁ ପକାଉନି। ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ପକାଇବେ। ତ ବାସ୍, ଏଇଟା ଏବେ ରେଡ଼ି। ଆଉ ଆପଣ ଏଇଟା ରୁଟି, ଭାତ ଯେଉଁଥିରେ ବି ଖାଇପାରିବେ। ମୁଁ ଏମିତି ସିମ୍ପଲ୍ ତରିକାରେ କରେ, ବହୁତ ହିଁ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ମୁଁ ରହୁଛି ଏବେ। ଆଉ ଏବେ ତ ପ୍ରାୟ 2ଟା 10-15 ହେଲାଣି। ଏବେ ଗାର୍ଡ଼େନ୍ ବୟ ବି ଖାଇବ। କାହ୍ନା ତାର ସେଠି ଗୋଟେ କ'ଣ କରୁଛି। ଦିନ ସାରା ତାଙ୍କର କିଛି ନା କିଛି ଖୁଚୁରାମି ଚାଲିଥାଏ। ଏଠି ଗୁଲ ଗୁଲ ତାର ଶୋଇଛି, ଟିକେ ବାଜି ବୁଜି ଯାଇଛି ତ ଟିକେ ମନଟା ଭଲ ନାହିଁ ତାର। ତାକୁ 3 ବର୍ଷ 3 ମାସ ହେଲାଣି, କିନ୍ତୁ ଟିକେ ବଟଲଟା ଛାଡ଼ି ପାରୁନି। ଆଉ କିନ୍ତୁ ଆଉ ସବୁ ତାର ଟଏଲେଟ୍ ଟ୍ରେନିଂ ହେଇଯାଇଛି, ସେ ଆଉ ଡାଇପର୍ ଫାଇପର୍ ବି ପିନ୍ଧୁନି। ଆଉ ମାନେ ସବୁ ତାର ବାକି ସବୁ ଟ୍ରେଣ୍ଡ ହେଇଯାଇଛି, ଖାଲି ବଟଲରୁ ଖାଲି ବାହାରିବାର ଅଛି। ଆଉ ପ୍ରାୟ ବାହାରି ଆସିଲାଣି। ଏଇ ଆଜି ଟିକେ ପଡ଼ିଗଲା ରାତିରେ ଶୋଇଲା ବେଳକୁ ଏମିତି। ଆଉ ଏଇଟା ତାର ଲାଷ୍ଟ ବଟଲ, ଆଉ ଦିଆହେବନି। ଆଉ ବାଏ କହିଦେଲୁ, ବାଏ କହିଦେଲୁ ଗୁଲଗୁଲ, ବାଏ କରେ।